ସିଦ୍ଧାନ୍ତ ସାର୍ଙ୍କର ସହିତ ଫିଲ୍ମଟା ହେଇଥିଲା, ବଟ୍ କିଛି କାରଣବଶତଃ ଆମେ ତାଙ୍କୁ ନେଇପାରିଲୁନି because timing issue, date issue ପାଇଁ। ଆଉ ଦେଖନ୍ତୁ, 6 ମାସ ହେଇଯାଇଥିଲା ଆଉ ଗୋଟିଏ କ୍ରୁ, 35-50 ମେମ୍ବର୍ସର କ୍ରୁକୁ ଆଉ କେତେ ୱେଟ୍ କରିବୁ? ଆଉ ଟାଇମିଂ, ଡେଟ୍ ଇସ୍ୟୁ ପାଇଁ ଆମେ ଅଲଗା ଆର୍ଟିଷ୍ଟ ସହିତ
Take two. Action.
ଆଜ୍ଞା ନମସ୍କାର। ମୁଁ ସଂକେତ କୁମାର ତ୍ରିପାଠୀ, ଫିଲ୍ମର ରାଇଟର ଆଉ ଆକ୍ଟିଂ କରିଛି ଆଉ କୋ ପ୍ରଡ୍ୟୁସର୍। ମାନେ ମୋର ଏ ଫିଲ୍ମଟା ଆପଣମାନେ ଜାଣିଥିବେ, ବହୁତ ଆଗରୁ ୱାନ୍ ଇୟର୍ରୁ ଲେଖା ହେଇଥିଲା ଆଉ ଆମେ ରାମନବମୀ ଦିନ ତା'ର ମୁହୂର୍ତ୍ତ ବି କରିଥିଲୁ। ଆଉ 20 ଡେଜ୍ ଆଗରୁ ଆମେ ସୁଟିଂଟା ଷ୍ଟାର୍ଟ କଲୁ ବଲାଙ୍ଗୀରରେ। 20 ଡେଜ୍ ସୁଟିଂ ସରିଲା ପରେ ଗୋଟେ ଏମିତି ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇଛି, ମାନେ ମୋ ପାଇଁ ବହୁତ, ମାନେ ଯେମିତି 20ଟା ଫିଲ୍ମରେ କାମ କଲା ପରେ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆସେ as a AD, as a writer, as a actor, ଏ ଗୋଟେ ଫିଲ୍ମରେ ଆସିଗଲା। ମାନେ ତ ଭଲ ଏକ୍ସପିରିଏନ୍ସ ହେଇଛି। ଆଜି ଲାଷ୍ଟ ଡେ ସୁଟ୍ର, ତ ଟିକେ ଇମୋସନାଲ୍ ବି ଅଛି, କାହିଁକି ସମସ୍ତେ ପଳେଇବେ ଆଉ ଏଇଟା ଆଉ।
ଏଇ ମାନେ ସିଦ୍ଧାନ୍ତଙ୍କ ସହିତ ଇଏ ହେଇଥିଲା?
ହଁ, ସିଦ୍ଧାନ୍ତ ସାର୍ଙ୍କର ସହିତ ଫିଲ୍ମଟା ହେଇଥିଲା, ବଟ୍ କିଛି କାରଣବଶତଃ ଆମେ ତାଙ୍କୁ ନେଇପାରିଲୁନି because timing issue, date issue ପାଇଁ। ଆଉ ଦେଖନ୍ତୁ, 6 ମାସ ହେଇଯାଇଥିଲା ଆଉ ଗୋଟିଏ କ୍ରୁ, 35-50 ମେମ୍ବର୍ସର କ୍ରୁକୁ ଆଉ କେତେ ୱେଟ୍ କରିବୁ? ଆଉ ଟାଇମିଂ, ଡେଟ୍ ଇସ୍ୟୁ ପାଇଁ ଆମେ ଅଲଗା ଆର୍ଟିଷ୍ଟ ସହିତ ଗଲୁ।
ଓକେ, ଆମେ ଯେମିତିକି ଆପଣ ପରିଚୟ ଦେଉଥିଲେ ଯେ ଆପଣ ରାଇଟର ଜଣେ, କୋ ପ୍ରଡ୍ୟୁସର ବି ଅଛନ୍ତି। ଏତେ ସବୁଥିରେ କେମିତି କ'ଣ ହାତ ରଖୁଛନ୍ତି?
ଦେଖନ୍ତୁ, ଛୋଟବେଳୁ ହିଁ ମୋର ଗୋଟେ ଆଶା ଥିଲା କି ସବୁରେ ଟିକେ ଟିକେ, ମାନେ ମୁଁ ଏମିତି ଶିଖିବା ପାଇଁ ଚାହିଁଲିନି, ନେସେସିଟି ମୋତେ ସବୁ କିଛି କରିଦେଲା। ଗୋଟେ ଟାଇମ୍ରେ ଏମିତି ଥିଲା କି ମୋ ପାଖରେ ଏଡ଼ିଟିଂ କରିବା ପାଇଁ କିଛି ନଥିଲା, ତ ଏଡ଼ିଟିଂ ଶିଖିଲି। କ୍ୟାମେରା ନଥିଲା, ତ କ୍ୟାମେରା ଟିକେ ଟିକେ ଶିଖିଲି। ଆଉ ମୁଁ ଥିଏଟର୍ କରୁଥିଲି, 5 ଇୟର୍ସ ମୁଁ ଥିଏଟର୍ କରିଛି। ରାଇଟିଂକୁ ମୁଁ ଏବେ 3 ଇୟର୍ସ, 4 ଇୟର୍ସ ହେଲା ମୁଁ ପଶିଲି। ବହୁତ ଜଣଙ୍କର ଆଶୀର୍ବାଦରୁ ଭଲ ଲେଖା ଲେଖି ଚାଲିଛି। ଆଉ ଆକ୍ଟିଂ ଆକ୍ଚୁଆଲି ମୋର ଫାର୍ଷ୍ଟ ପେସନ୍, ଦେନ୍ ବାକି ସବୁ କିଛି। ଆଉ କୋ ପ୍ରଡକ୍ସନ୍ ସେଥିପାଇଁ କଲି because ମୁଁ କିଛିଟା ସେଭିଂ କରିଥିଲି ଆଉ ଏଇଟା ସେଇ ହିସାବରେ ଗୋଟେ ସମସ୍ତଙ୍କୁ ଟିକେ ଟିକେ ହେଲ୍ପ ମାଗିକି, ସପୋର୍ଟ ମାଗିକି, ରିକ୍ୱେଷ୍ଟ କରିକି ଫିଲ୍ମ ବନା ହେଇଛି। ଏମିତି ନୁହେଁ କି ଚାଲ ଅଛି ପଇସା ବନେଇଦେବା, ଏମିତି ନୁହେଁ। ସମସ୍ତଙ୍କୁ, ଇଭେନ୍ ଗୋଟେ ଗୋଟେ ଟେକ୍ନିସିଆନକୁ ବି ରିକ୍ୱେଷ୍ଟ କରା ହେଇକି ଏ ଫିଲ୍ମଟା ଗୋଟେ ଇମୋସନାଲ୍ ଆଉ ଲଭ୍ କୁ ନେଇକି ବନା ହେଇଛି।
ଓକେ, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ରିପ୍ଲେସ୍ରେ ବର୍ତ୍ତମାନ ପାଇଁ କିଏ ଅଛନ୍ତି ଗୁରୁଜୀ ଭୂମିକାରେ?
ଏବେ ଅଛନ୍ତି ଆମର ଅମନ ଭାଇ ଅଛନ୍ତି। ସେ ବି ବହୁତ ଭଲ ଆକ୍ଟର, ଭଲ ଆକ୍ଟିଂ କରିଛନ୍ତି ଆଉ ସେ ଜଷ୍ଟିଫାଏ କରିଛନ୍ତି ମୋର କ୍ୟାରେକ୍ଟରକୁ ବି।
ଅମନ ଭାଇଙ୍କର ଗୋଟେ କଥା ଥାଇକି ସେ ସବୁବେଳେ ମାନେ ଯାହା ବି କୁହନ୍ତି ଗୋଟେ ମୁହଁରେ କହିଦିଅନ୍ତି।
ନା, ଏମିତି କିଛି ନାହିଁ। ସେ ବହୁତ ବଢ଼ିଆ, ମୋର ମାନେ ବହୁତ ଭଲ ଭାଇ ପରି। ଆମ ଘରେ ସେ ଯାଇଛନ୍ତି, ଆମ ସହିତ ଭଲ ବଣ୍ଡିଙ୍ଗ ଆଉ ଆମେ ବହୁତ ଡିସ୍କସ୍ କରୁ because ସେ ବି ଥିଏଟର୍ କରିଛନ୍ତି, ମୁଁ ବି କରିଛି, ତ ସେଇ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଇଛି। ତ ଆମେ ବହୁତ ମସ୍ତି କରିଛୁ ସେଟ୍ରେ, କିଛି ଏମିତି ପ୍ରୋବ୍ଲେମ୍ ହେଇନି। ଇଭେନ୍ ଆମର ଆର୍ଟିଷ୍ଟ ଆଉ ଅଲଗା ଆର୍ଟିଷ୍ଟମାନଙ୍କ ସହିତ ବି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ରିପ୍ଲେସ୍ରେ ଆପଣ ଅମନଙ୍କୁ ଆଣୁଛନ୍ତି, କିଛି ସେଇଭଳି ପୋଟେନ୍ସିଆଲିଟି ଆପଣ ଆଗରୁ ପରିଚିତ ଥିଲେ ନା ଆପଣଙ୍କୁ ଠିକ୍ ଲାଗୁଛି ଏଇଟା?
ହଁ, ଦେଖନ୍ତୁ, ମୁଁ ମୋର କନସେପ୍ଟ ହିଁ ସବୁ କିଛି ଥିଲା। ଫାର୍ଷ୍ଟ ଡେରୁ ହିଁ କନସେପ୍ଟଟା ଭଲ ଥିଲା ଆଉ ତା ସହିତ ବାକି ଯେତେ ଲୋକଙ୍କୁ ବି ମୁଁ ଆଣିଛି ୟା ରିପ୍ଲେସ୍ କରିଛି, ସେମାନେ 100ରୁ 110% ଦେଇଛନ୍ତି, ତ ମୁଁ ସାଟିସ୍ଫାଏଡ଼୍ ଅଛି। ଦେଖନ୍ତୁ, ଯାହା ନାଁରେ ଲେଖା ହୁଏ ତାହା ହୁଏ। ମାନେ ଆମେ ବହୁତ ଟ୍ରାଏ କରିଛୁ, ଯେଉଁଟା ଆଗରୁ ଥିଲା କିନ୍ତୁ ହେଇପାରିଲାନି। କିନ୍ତୁ ଏବେ ଯାହା ବି ହେଇଛି, ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ ହେଇଛି।
ଓକେ, ମାନେ ସ୍ୱପ୍ନ ପୂରଣ ହେବା ଉପରେ?
ହେବ, ନିଶ୍ଚୟ ହେବ। ମୁଁ ଯାହା ଭାବିଥିଲି, ଇଭେନ୍ ଯେଉଁ ଏ 50 ଲୋକ ଯିଏ କାମ କରୁଛନ୍ତି, ସେମାନେ ଯାହା ଭାବିଥିଲେ ଆଉ ଯେଉଁ ମେହନତରେ ସେମାନେ କରୁଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ। ଟିକେ ଆମକୁ ନେଚର୍ ସପୋର୍ଟ କଲାନି, ବର୍ଷା ହେଇଗଲା ଟିକେ, ସେଥିପାଇଁ ବି ଏମାନେ କଷ୍ଟ କରିକି ସେ ବର୍ଷାରେ ବି କାମ କରିଛନ୍ତି। ସେଥିପାଇଁ I really thank them to all technician ଆଉ ଆର୍ଟିଷ୍ଟ ବି। ଆଉ କିନ୍ତୁ ଭଲ ହେଇଛି।